ହୃଦରୋଗ ନେଇ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ କେୟାର ହସ୍ପିଟାଲ ପକ୍ଷରୁ ୱାକାଥନ ଆୟୋଜନ କରାଯାଇଥିଲା। ଏ ୱାକାଥନରେ ଶତାଧିକ ଲୋକ ଅଂଶଗ୍ରହଣ କରିଥିଲେ। ପ୍ରତିବର୍ଷ ଏକ ସ୍ୱତନ୍ତ୍ର ଥିମ୍କୁ ନେଇ ହୃଦୟ ଦିବସ ପାଳନ କରାଯାଏ। ଚଳିତ ବର୍ଷ ବିଶ୍ୱ ହୃଦୟ ଦିବସର ଥିମ୍ ହେଉଛି ୟୁଜ୍ ହାର୍ଟ ଫର୍ ଆକ୍ସନ୍। ଅନ୍ୟପଟେ ହୃଦଘାତ ଯୋଗୁଁ ଯୁବପିଢ଼ିଙ୍କ ମୃତ୍ୟୁ ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଏହାର ମୁଖ୍ୟ କାରଣ ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ଏବଂ ଜୀବନଶୈଳୀ। ବର୍ତ୍ତମାନ ସମୟରେ ଯୁବପିଢ଼ିମାନେ ଶାରୀରିକ ବ୍ୟାୟାମ ସହିତ ଉଚିତ ଖାଦ୍ୟ, ନିୟମିତ ବ୍ୟାୟାମ କଲେ ହାର୍ଟ ସୁସ୍ଥ ରହିପାରିବ ବୋଲି ମତ ରଖିଛନ୍ତି ବିଶେଷଜ୍ଞ। ଏହି ୱାକାଥନକୁ ଉଦ୍ଘାଟନ କରିଥିଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଆଜିର ଏଇ ଦିନଟି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁ ସୁସ୍ଥ ମଣିଷ ହିଁ ସୁସ୍ଥ ସମାଜ ଗଠନ କରିପାରିବ, ଯେଉଁଟାକି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ରହିଛି ସ୍ୱପ୍ନ ବିକଶିତ ଭାରତ, ବିକଶିତ ଓଡ଼ିଶା। ତେଣୁ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ଦିଗରେ ଜଣେ ସୁସ୍ଥ ମଣିଷ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ।
ଆମର ମେସେଜ ରହିବ, ପ୍ରଥମେ ଆପଣ ନିଜେ ଯଦି ସୁସ୍ଥ ରହିବେ ତାହେଲେ ଅନ୍ୟମାନଙ୍କୁ ଆପଣ ଇନ୍ସପାୟାର କରିପାରିବେ ସୁସ୍ଥ ରହିବା ପାଇଁ। ଆଉ ସୁସ୍ଥ ରହିବା ପାଇଁ ଡେଫିନେଟଲି ଆପଣଙ୍କର କିଛି ନା କିଛି ଏକ୍ସରସାଇଜ କରିବା ଦରକାର। ୱାକିଂ କରନ୍ତୁ, ଜଗିଂ କରନ୍ତୁ, ରନିଂ କରନ୍ତୁ, ସାଇକ୍ଲିଂ, ସୁଇମିଂ, what ever ଆପଣ କିନ୍ତୁ କରିବାର ଅଛି। ଆଉ ସେକେଣ୍ଡ ଯେଉଁଟା ୱାର୍ଲଡ ହାର୍ଟ ଡେରେ କହିବି, ମୋର ହାର୍ଟଟା ଖାଲି ସୁସ୍ଥ ହେଇଗଲା ପରେ ଯଦି ମୁଁ ସମାଜ ପାଇଁ ସୁସ୍ଥ ବାତାବରଣ ସୃଷ୍ଟି ନ କରୁଛି ତାହେଲେ ସେ ସୁସ୍ଥ ହାର୍ଟର କିଛି ମୂଲ୍ୟ ନାହିଁ।
आज वर्ल्ड हार्ट डे पूरी दुनिया में मनाया जाता है और वर्ल्ड हार्ट डे के दिन मैं अपने सारे उड़ीसा वासियों को ये बताना चाहता हूँ कि आप अपने लाइफस्टाइल, अपने खान पान, अपना जीवनचर्या, इसको एक बहुत ही अच्छे तरीके से रखें।